ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ବର୍ଷାକୁ ଅପେକ୍ଷା କରି କରି ବର୍ଷା ଛାଡ଼ି ଯାଇଛି। ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପାଇଁ। ତେବେ ଆଉ ଡେରି ନ କରି ସ୍ୱାଗତ କରିବା। କିଏ ସେ ରହିଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମାଉସୀ, ତମ ମୁହଁ କାହିଁକି ଶୁଖିଛି? କ'ଣ ହେଇଛି? କ'ଣ ହେଇଛି?
କିଛି ନାହିଁ।
କିଛି ନାହିଁ। ହଉ, ଆଉ ଟିକେ ଆଡ଼ିକି ଆସିଲ। କିଛି ହେଇନି ଟି? କୋଉଠୁ ଆସିଛ?
ଭଣ୍ଡାରୀ ପୋଖରୀ, ବୟାମନାପୁର।
ଭଣ୍ଡାରୀ ପୋଖରୀ, ଭଦ୍ରକ?
ହଁ।
ତମେ ତ ମତେ ବାଡ଼ିଲା ଭଳିଆ କହୁଛ। ଆଉ ତମ ମନ ଦୁଃଖ କ'ଣ ହେଇଛି ଟିକେ ଆଗ କହିଲ।
ନା, କିଛି ନାହିଁ।
ନାଇଁଟି? ଏଥର ଟିକେ ହସି ଦିଅ, ଖୁସି ହେଇଯାଅ, ତାପରେ ଯାହା ହବ ଦେଖାଯିବ। କାଳିଆ ପାଖକୁ ଆସିଛ, ହସ ହସ ମୁହଁ ଦେଖିଛ। ହଉ, କ'ଣ ଅନୁଭୂତି ଅଛି ମା କହିଲ?
ଥରେ ଝିଅ ବାହାଘର ହଉଥିଲା, ଯାଇଥିଲି ଲୁଗା ପାଇଁ। ମୋ ସ୍ୱାମୀ, ମୁଁ ଆଉ ଜଣେ ଯାଇଥିଲୁ। ଆମ ପାଖରୁ ଲୁଗା ପାଇଁ ଯାଇଥିଲୁ। ଥରେ ଝିଅ ବାହାଘରକୁ ଲୁଗା ପାଇଁ ଯାଇଥିଲୁ ମଧୁବନ। ଲୁଗା ନେଇକି ଆସୁଛୁ, ଜଣେ ଆମେ ଟୁ ହ୍ୱିଲରରେ ଆସୁଛୁ ଦୁଇ ଜଣ। ଲୁଗା ଗାଣ୍ଠିଲିଟା ଧରିଛି, ବସିଛି ଗାଡ଼ିରେ। ସେ ମଦୁଆ ଜଣେ ମଦ ପିଇକି ଆସିଲା, ଆସିକି ଗାଡ଼ିରେ ବାଡ଼େଇ ହେଇଗଲା। ଗାଡ଼ି ଯେତେବେଳେ ବାଡ଼େଇ ହେଇଗଲା, ସେ ଗାଡ଼ି ନେଇକି ପଳେଇଲା। ମୁଁ ଖସି ପଡ଼ିନି ହାଇ ରୋଡ଼ରେ, ମୁଣ୍ଡ ମାଡ଼ ହେଇଗଲା। କିନ୍ତୁ ଭଗବାନ ଜଗନ୍ନାଥ ରକ୍ଷା କଲେ। ଆଉ ମୁଁ ସେଠୁ ଉଦ୍ଧାର ହେଇକି, ଟ୍ରକ୍ ଦୁଇ ପାଖରେ ପାସ୍ କରିଗଲା, ମୁଁ ରାସ୍ତାରେ ପଡ଼ିଛି, ଗାଣ୍ଠିଲି ପଡ଼ିଛି, ଲୁଗା ଗାଣ୍ଠିଲି, ଜୋତା ଗୋଟେ ଜାଗାରେ, ବ୍ୟାଗ୍ ଗୋଟେ ଜାଗାରେ, ସବୁ ରୁଣ୍ଡେଇକି ଆସିକି ରାସ୍ତା କଡ଼ରେ ତାକୁ ରଖିନି, ରଖିକି ବସିନି। ବସିଲା ପରେ ସେ ଫେରିକି ଆସିଲା, ଯିଏ ଗାଡ଼ି ନେଇକି ଯାଉଥିଲା। ପଚାରିଲା, ତମର କ'ଣ ହେଇଛି? ମୁଁ କହିଲି, ନା, ମୋର କିଛି ହେଇନି, ମୋ ମୁଣ୍ଡଟା ଟିକେ କ'ଣ ହେଇଯାଉଛି। ସେଠୁ ଦେଖିଲା ବେଳକୁ କହୁଣି ଟିକେ ଛିଡ଼ି ଯାଇଛି, ଆଉ କିଛି ହେଇନି। ସେଠି ବସିଲି ଟିକେ, ପୁଅ ଆସିଲା। ପୁଅ ଆସିକି ଲୁଗା ଗାଣ୍ଠିଲି ନେଲା। ମୁଁ ସେଠୁ ଚାଲିକି ତା ସାଙ୍ଗରେ 2 କିଲୋମିଟର ରାସ୍ତା ଘରକୁ ଗଲି। ଘରେ ଯାଇକି ପହଞ୍ଚିକି ମୋ ମୁଣ୍ଡ କ'ଣ ହେଇଗଲା, ସେଠି ଶୋଇନି ଟିକେ। ତାପରେ ଆସ୍ତେ ଆସ୍ତେ ଭଲ ହେଲା। ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ।
ଜଗନ୍ନାଥ ମହାପ୍ରଭୁ ବଞ୍ଚେଇ ଦେଲେ, କାରଣ ମହାପ୍ରଭୁ ଆମର ବଞ୍ଚେଇବା ଠାକୁର ବାସ୍ତବରେ। ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତ୍ୟେକ ଦିନ ଜଗନ୍ନାଥ, ସକାଳେ ସନ୍ଧ୍ୟାବେଳେ।
ସକାଳେ ସନ୍ଧ୍ୟାବେଳେ।
ସକାଳୁ ମୋର 5ଟାରୁ ଟିଭି ଖୋଲା ଥାଏ, ଦିନ 10ଟାରେ ମୁଁ ବନ୍ଦ କରେ। ପୁନଃ ପ୍ରସାରଣ ଦେଖିକି ସାରିଲା ପରେ ବନ୍ଦ ହୁଏ।
ମାନେ ପୁନଃ ପ୍ରସାରଣ ବି ଦେଖ?
ସେମିତିରେ କାମ କରୁଥିମି, ଠାକୁର ପୂଜା କରୁଥିମି, ଟିଭି ଦେଖୁଥିମି, ଶୁଣୁଥିମି। ବନ୍ଧା ପତାକା ଲାଗି ହୁଏ, ସେତିକିବେଳେ ମୋର ଖୋଲା ଥିବ। ରାତି 11ଟା ହଉ, 10ଟା ହଉ, 10:30 ହଉ, ଯେତେବେଳେ ଶୋଇବି ସେତେବେଳେ ବନ୍ଦ କରିକି ଶୋଇବି। ଠାକୁରଙ୍କୁ ଜୁହାର ହେଇକି ଯାଇକି ଶୁଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଶରଣରେ ରୁହ, ଜଗନ୍ନାଥ ସମସ୍ତଙ୍କୁ ଭରସା ହେବେ। ଜୟ ଜଗନ୍ନାଥ।
ସମସ୍ତେ ଜଗନ୍ନାଥଙ୍କ ଶରଣରେ ରୁହ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭରସା ହେବେ। ବାସ୍ତବରେ ସତ କଥା ହିଁ, ତାଙ୍କ ବିନା ଆଉ କିଏ ଅଛି ଆଶା ଭରସା? ଆଉ କେହି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଓଁ ନମ ଭଗବତେ ବାସୁଦେବାୟ। ମୋ ନାଁ ହେଉଛି ଶ୍ରୀଧର ସେନାପତି। ମୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବୟାବନାପୁର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ରହିଛି ସାର୍?
ଅନୁଭୂତି ଆଜ୍ଞା ଅନେକ ଅଛି। ତା ଭିତରୁ ଗୋଟିଏ ଅନୁଭୂତି ଆପଣଙ୍କୁ କହିବି। ମୁଁ ପ୍ରତ୍ୟେକ ଦିନ ଦୋକାନକୁ ସାଇକେଲ ନେଇକି ଯାଏ। ଗୋଟେ ହୋମିଓପାଥିକ୍ କ୍ଲିନିକ୍ କରିଛି। ସେଦିନ ରାତିରେ ବର୍ଷା ହେଉଛି ଜୋର। ମୁଁ ଛତା ଧରିକି, ଗୋଟେ ହାତରେ ସାଇକେଲ ଧରିକି ଆସୁଛି। ବାଟରେ ମୋ ସାଇକେଲ ଆଗରେ ଗୋଟେ ସାପ ପାସ୍ କରୁଥିଲା, ବିରାଟ ବଡ଼ ସାପ। ପରେ 5 ହାତ ବାଟ ଦୂରରେ ସାପଟି ପାସ୍ କରୁଛି। ଆଉ ମୁଁ ସାଇକେଲ ବ୍ରେକ୍ ଧରିଲି। ଦେଖୁ, ସାଇକେଲ ବ୍ରେକ୍ ଧରିଲେ ବି ସୁଦ୍ଧା ସାଇକେଲ ସାପ ଉପରେ ଆଜ୍ଞା ନିଶ୍ଚିନ୍ତ ଭାବରେ ଚଢ଼ିବ। ସେଇଠୁ ଆଗେ ନିରୁପାୟ ହେଇକି ମୁଁ ଉପରକୁ ହାତ ଟେକି ଦେଲି। ଗୋଟେ ହାତରେ ଟେକି ଦେଇକି କହିଲେ, ପ୍ରଭୁ ଜୟ ଜଗନ୍ନାଥ, ମୋତେ ରକ୍ଷା କର, ଏଇ ବିପଦରୁ ଆପଣ ମୋତେ ରକ୍ଷା କରନ୍ତୁ। ତାପରେ ମୁଁ ଆଖି ବୁଜିଦେଲା ପରେ ମୋ ସାଇକେଲ ପାସ୍ କରିଛି, ସାପର କିଛି ହେଇନି କି ମୋର ଆଜ୍ଞା କିଛି ହେଇନି। ସେଠୁ ପ୍ରଭୁ ମୋତେ ରକ୍ଷା କରିଦେଲେ। ମୁଁ ସାଇକେଲ ଓହ୍ଲେଇଲି, ଦେଖିଲି ସାପ ତା ବାଟରେ ଯାଉଛି, ମୁଁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲି।
କି ସାପଟା ଥିଲା?
ଆଜ୍ଞା, ସେ ସାପ ମୁଁ ଆଉ ଆଜ୍ଞା ଚିହ୍ନି ରାତିରେ ଥିଲା, ରାତି 8ଟା 9ଟା ବେଳେ ତ ମୁଁ ଚିହ୍ନି ପାରିଲିନି।
ଜାଣିହେଲା? ରାତି ହେଇଥିଲା? ଅନ୍ଧାର ହେଇଥିଲା?
ଅନ୍ଧାର ରାତି ପୁରା। ଟର୍ଚ ବି ଯାଉଥିଲେ, ସାପ ତାର ଆରାମରେ ଆଜ୍ଞା ପାସ୍ କରି ପଳେଇଲା।
ସାପ ଉପରେ ସାଇକେଲ ଚଢ଼ିନି କି ମୋର ବି କିଛି ହେଇନି। ସାଇକେଲ କେମିତି ସାପକୁ କ୍ରସ୍ କରିଗଲା ଆଜ୍ଞା, ମୁଁ କହିପାରିବିନି ସେ କଥା।
ଯାହା ଗୋଟେ ଜନ୍ତୁଟେ ରକ୍ଷା ପାଇଗଲା, ଆଉ ଆପଣ ମଧ୍ୟ ରକ୍ଷା ନା ତା ଉପରେ ଚଢ଼ିଥିଲେ ହୁଏତ ମାନେ କହିହବନି ନା, କିଏ ଜାଣେ କ'ଣ କେତେବେଳେ।
ଆହୁରି ମଧ୍ୟ ଆଜ୍ଞା ଦୁନିଆ କଥା, ଭଗବାନ ଚାରୋଟି ଝିଅ ମୋତେ ଦେଇଛନ୍ତି। କେବଳ ଜମି ଚାଷ ପାଇଁ କ୍ଲିନିକ୍ ବ୍ୟତୀତ ମୋର ଅନ୍ୟ କିଛି ରୋଜଗାର ନାହିଁ। ପୁଅଟି ଆଜ୍ଞା ସାନ ଥିଲା। ଦୁଇଟା ଝିଅ ବାହାଘର କରିସାରିବା ପରେ ମୋର ଆଜ୍ଞା 6 ଲକ୍ଷ ଟଙ୍କା ଧାର ହେଇଯାଇଥିଲା। କ'ଣ କରିବି, ନିରୁପାୟ, କେମିତି ଏତେ ଗୁଡ଼ିଏ ପଇସା ସୁଝିବି? ଗାଁରୁ ଲୋନ୍ କରିଦେଲି ଏବଂ ବ୍ୟାଙ୍କରୁ ମଧ୍ୟ ଋଣ କରିଦେଲି। ବ୍ୟାଙ୍କ ବାଲା ଆସିକି ନୋଟିସ୍ ଲଗେଇଲେ, କିନ୍ତୁ ମୋ ପାଖରେ ତ ଆଜ୍ଞା ପଇସା କିଛି ନାହିଁ। ଖାଲି ଯେତିକି ଧାନ ହେଲା କେବଳ ସୁଧ ବାଟରେ ଆଜ୍ଞା ସେ ପଳାଉଥିଲା। କ'ଣ କରିବି ଏବେ ନିରୁପାୟ ହେଇକି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋତେ ବିପଦ ରକ୍ଷା କର। ଆହୁରି ଦୁଇଟି ଝିଅ ରହିଲେଣି, ମୋର ବାହାଘର କେମିତି ହେବ? ଆପଣଙ୍କୁ ସେ କଥା ଜଣା। ଯେତେବେଳେ ମଣିଷର ସବୁ ଦ୍ୱାର ଆଜ୍ଞା ବନ୍ଦ ହେଇଯାଏ, ସେତେବେଳେ ତା ପାଇଁ ଗୋଟିଏ ଦ୍ୱାର ଖୋଲା ଥାଏ, ସେ ହେଉଛି ଭଗବାନଙ୍କ ଦ୍ୱାରା, ପ୍ରଭୁ ଜଗନ୍ନାଥଙ୍କ ଦ୍ୱାର। ଯାହା ହଉ, ପ୍ରଭୁ ମୋ ଡାକ ଶୁଣିଲେ। ମୋ ଗାଁ ଠାରୁ କିଛି ଦୂରରେ ଖଣ୍ଡିଏ ଜମି ମୋ ବାପାଙ୍କ ନାଁରେ ଥିଲା। ସେ ଜମିଟି ଜଣେ ଜବରଦଖଲ କରୁଥିଲା। ଆଉ ତହସିଲରୁ ନୋଟିସ୍ ଆସିଲା, ସେ ଜମିକି ସେ ଚାହୁଁଛି ତା ନାଁରେ ରେକର୍ଡ଼ ନେଇଯିବା ପାଇଁ। ମୁଁ ଯାଇ ତହସିଲରେ ପହଞ୍ଚିଲି। ମୁଁ କହିଲି, ଆଜ୍ଞା, ଏଟାର ମୋ ବାପାଙ୍କ ନାଁରେ ରେକର୍ଡ଼ ଅଛି, ସିଏ କାହିଁକି ନେଇକି ଯିବ? ମୁଁ ମୋର ତହସିଲଦାର କହିଲେ, ତୁମେ ଡକୁମେଣ୍ଟ ଆଣିକି ଦେଖାଅ। ମୁଁ ସବୁ ଡକୁମେଣ୍ଟ ଆଜ୍ଞା ନେଇକି ଦେଖେଇଲି। ଯାହା ହଉ, ପ୍ରଭୁଙ୍କୁ ଦିନ ରାତି ଡାକୁଥାଏ, ପ୍ରଭୁ ମୋ ବିପଦ ରକ୍ଷା କର, କେମିତି ମୁଁ ଋଣ ସୁଝିବି? ଯାହା ହଉ, ପ୍ରଭୁ ଡାକ ଶୁଣିଲେ। ସେ ଜମି ଖଣ୍ଡି ମୋ ବାପାଙ୍କ ନାଁରୁ ମୋ ନାଁକୁ ଟ୍ରାନ୍ସଫର୍ ହେଲା। ହେବା ପରେ ସେ ଜମି ଖଣ୍ଡିକ ଆମର ଭଣ୍ଡାରୀ ପୋଖରୀ ପାଖାପାଖି ନ୍ୟାସନାଲ୍ ହାଇୱେ କଡ଼ରେ ସେ ଜମି ଖଣ୍ଡ ଥିଲା। ସେ ଜମି ଖଣ୍ଡିକ ବିକ୍ରି କଲି। ବିକ୍ରି କରିକି ମୋର ଯେଉଁ ଝିଅ ବାହାଘର 6 ଲକ୍ଷ ଟଙ୍କା ଋଣ ସୁଝିଲି, ତା ସହିତ ମୋତେ ଆଉ ଅନ୍ୟ ଝିଅ ଗୋଟିଏ ଝିଅର ବାହାଘର ମଧ୍ୟ କରେଇଲି। ପ୍ରଭୁ ମୋର ଏକମାତ୍ର ସାହା ଭରସା। ଜୟ ଜଗନ୍ନାଥ।
ଅରକ୍ଷିତକୁ ଦୈବ ସାହା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ବିପଦ ବେଳେ ଯଦି ଜଣେ ବନ୍ଧୁ ଥାଏ, ସେ ହେଉଛନ୍ତି ଜଗବନ୍ଧୁ ଜଗତନାଥ ଜଗନ୍ନାଥ। ସେଇ ସବୁ ବିପଦରୁ ରକ୍ଷା କରିବେ। ଆପଣ ଯେଉଁ କାମ କରନ୍ତୁ ନା କାହିଁକି, ଯେଉଁ ସ୍ଥାନକୁ ଯାଆନ୍ତୁ ନା କାହିଁକି, ଉପରକୁ ହାତ ଟେକି ଦିଅନ୍ତୁ, ହେ ପ୍ରଭୁ, ମୋତେ ମୋର ସବୁ କାର୍ଯ୍ୟ ତୁ କରିଦେ, ତୁ ମୋ ପାଖେ ପାଖେ ରହ। ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବେ। ତାପରେ ବିଶ୍ୱାସ ଆଉ ଭରସା ରଖି ଆମେ ଜୀବନ ରୂପକ ନୌକାକୁ ଆଗେଇ ନେବା। ମୁଁ ଏତିକି ମାତ୍ର ବାର୍ତ୍ତା ଏ ସାରା ଦୁନିଆକୁ ଜଣାଉଅଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ତ ଉପରଓଳି କ୍ଲିନିକ୍ ପଳାଏ, ସନ୍ଧ୍ୟାବେଳେ ଦେଖିପାରେନି। ମୋ ସ୍ତ୍ରୀ ଯେଉଁ ପୂର୍ବରୁ କହୁଥିଲେ, ସିଏ ଦେଖେ ସବୁବେଳେ। ମୁଁ କେବଳ ସକାଳେ ଆଜ୍ଞା ଦେଖେ।
ସକାଳୁ କେତେବେଳେ କେତେବେଳେ ପର୍ଯ୍ୟନ୍ତ?
6ଟାରୁ ଆରମ୍ଭ ହୁଏ, ପହଡ଼ ଖୋଲିବା ନୀତି ଠାରୁ ଆରମ୍ଭ କରି ଯେତେ ସମୟ ମୁଁ ଘରେ ରୁହେ, ମୁଁ ତ ଆଜ୍ଞା ଧର ବାହାରକୁ ଯିବା ଲୋକ ନା, ଯେତେ ସମୟ ଘରେ ରୁହେ ଆଜ୍ଞା ଦେଖେ, ଟିଭି ଦେଖେ, ସମସ୍ତେ ଆପଣଙ୍କ ପ୍ରୋଗ୍ରାମ ଦେଖେ, ସବୁ ପ୍ରୋଗ୍ରାମ।
ତାପରେ ରାତିରେ କେତେବେଳେ ଫେରନ୍ତି?
ରାତିରେ 9ଟା ବେଳେ ମୁଁ ଫେରେ। 9ଟାରେ ଫେରିଲା ବେଳକୁ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ, ସବୁ ଦେଖେ ଆଜ୍ଞା।
ଯାହା ହଉ, ଏମିତି ଦେଖୁଥାନ୍ତୁ, ମହାପ୍ରଭୁଙ୍କ କୃପା ପାଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବ ଶୁକ୍ଳାମ୍ବରଧର ବିଷ୍ଣୁ।
ଆଏ ବାବୁ, କାହିଁ ଗୋଟେ ନାଇଁ ମ, କ'ଣ ରୁହ ଟିକେ, ତମେ ରହୁନ। ଗୋଟେ ଶ୍ଲୋକ ପଢିଦେଲ, ତମେ ଯଦି ଆସିବ ଶ୍ଲୋକ ଗଣ୍ଡେ ଛଅଟା ଘୋଷିକି ଆମର ତ ସମୟ ପଳେଇଲା। ଟିକେ ଅନୁଭୂତି କାର୍ଯ୍ୟକ୍ରମ ଦେଖ ନା ନାହିଁ କହିଲ?
ହଁ, ସଦାବେଳେ ଦେଖେ।
କେତେବେଳେ କେତେବେଳେ ଦେଖ?
ସକାଳୁ ରାତି ପର୍ଯ୍ୟନ୍ତ। ମୁଁ ଗୋଟେ ବ୍ୟବସାୟୀ ଲୋକ, ଟିକେ ହାଟକୁ ଗଲେ।
ବ୍ୟବସାୟୀ ଲୋକ ହାଟ ବାଟ କରି ଆସିକି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦେଖ। ତମେ ଅନୁଭୂତି କାର୍ଯ୍ୟକ୍ରମ ଦେଖ, ଦେଖିଲେ କିଏ କେମିତି ସବୁ ଭକ୍ତ ଅନୁଭୂତି କହନ୍ତି ସେଇଟା ଦେଖ ନା ନାହିଁ?
ହଁ।
ଆଉ ଦେଖୁନା, ଯେତେବେଳେ ଯିଏ ଶ୍ଲୋକ ପଢ଼ନ୍ତି, ଘଣ୍ଟେ ଗୀତ ପଢ଼ନ୍ତି, ତାଙ୍କୁ ମନା କରା ହୁଏନି। ଆଉ ତମେ କେମିତି ଜାଣି ଶୁଣି ଜାଣିଛ ସବୁ? ଆଉ ନା ଖୋର୍ଦ୍ଧା ଲୋକ ପରା, ଟିକେ ଗଡ଼ଜାତ ଏରିଆ ଲୋକଟା।
ଛାତିର ପେନ୍ ହେଲା, ତାପରେ ଶ୍ୱାସ ଟିକେ କଷ୍ଟ ହେଲା, ସେମିତି କଷ୍ଟ ହେଇ କାନ୍ଦିଲା। କାନ୍ଦିଲା ପରେ ଆମେ ଠାକୁର ଜଗନ୍ନାଥଙ୍କୁ ଡାକିଲୁ, ଡାକି 6 ନମ୍ବର ନେଇଗଲୁ। 6 ନମ୍ବର ନେବା ଭିତରେ ସେଠୁ ସେ 6 ନମ୍ବର କଲେ ଏମ୍ସକୁ ପଠେଇଦେଲେ। ଏମ୍ସ ନେଲୁ। ଏମ୍ସ କଲେ ବୟସ ହେଇଗଲାଣି, 60 ବର୍ଷ ହେଲାଣି, ଅପରେସନ୍ ହେଇପାରୁନି, ମେଡ଼ିସିନ ଖାଅ କମିଯିବ। ମେଡ଼ିସିନ 3 ମାସରେ ଥରେ ଚେକ୍ କରି ଖାଉଛୁ। ବର୍ଷେ ଯେତେବେଳେ ପୁରିଲା, 3 ମାସ 3 ଯାଉଛି, ବର୍ଷେ ପୁରିବାକୁ ମାନେ 2 ଦିନ ଅଛି, ଆମେ ଯିବା ପାଇଁ ମେଡ଼ିସିନ ବାହାରିଛୁ, ପୁଣି ହଠାତ୍ ବାହାରିଲା। ହଠାତ୍ ଯେତେବେଳେ ବାହାରିଲା, ଆମେ କ'ଣ କରିବୁ ଉପାୟ ଶୂନ୍ୟ। ସେଠୁ ଝିଅ ଜୋଇଁରା କହିଲେ ଆଉ କେଉଁଠିକି ନେଇଯିବା। ସେଠୁ କେୟାର ମେଡ଼ିକାଲ ନେଇକି ଗଲୁ। କେୟାର ଚେକ୍ ଚାକ୍ କରି ସେଠୁ ସେ ଅପରେସନ୍ କଲେ, କହିଲେ ଅପରେସନ୍ ହେବ। ଅପରେସନ୍ କରିକି ଅପରେସନ୍ ହେଲା, ଠିକ୍ 8-10 ଦିନ ରହିଲା, ଆସିଲା। ଏବେ ମେଡ଼ିସିନ ଖାଉଛି, ଭଲରେ ଅଛି। ଆଉ ଏ ପ୍ରକାର ତ।
ସକାଳୁ କେତେବେଳେ ବେପାରକୁ ବାହାରି ଯାଅ?
ସକାଳୁ 6ଟାରେ ଯିବୁ।
6ଟାରୁ କେତେବେଳେ ଫେର?
ହଁ।
ମାନେ ଗୋଟେ ଦିନ 12ଟା ଗୋଟେ 2ଟା ବେଳକୁ ଫେରୁ, ଗୋଟେ ଦିନ ରାତି 12ଟାକୁ ଫେରୁ।
ଗୋଟେ ଗୋଟେ ଦିନ ଦିନ 12ଟା 1ରେ, ଗୋଟେ ଗୋଟେ ଦିନ ରାତି 12ଟା। ଏମିତି କ'ଣ ହୁଏ ରାତି 12ଟା ହବାର କାରଣ?
ଦିନ ସାରା ହାଟ, 6ଟାରୁ 12ଟା ପର୍ଯ୍ୟନ୍ତ ହାଟରେ ରହିଯାଉ।
ହାଟରେ। ଆଉ ଯୋଉଦିନ ହାଟ ଥାଏ, ଆଉ ଯୋଉଦିନ ହାଟ ନଥାଏ?
ଆଉ ସବୁଦିନ ଦେଖ, ଟିଭି ଦେଖ ଆଉ।
ସେଦିନ 12ଟା 1 ବେଳକୁ ଘରକୁ ଫେରିବେ।
ହଁ, ଆଉ 2ଟା ହାଟ ତ କରୁଛୁ। ଗୋଟେ ଦିନ 12ଟା ବେଳକୁ ଓଳିଆ ହାଟ କରି ଫେରି ଯାଉଛୁ, ଆଉ ଗୋଟେ ଦିନ ସନ୍ଧ୍ୟା ରାତି।
ଦୂର ବାଟ ହାଟକୁ 12ଟା ବେଳକୁ ପଳେଇ ଆସେ।
ଭୁବନେଶ୍ୱର, ସେଇ ଭୁବନେଶ୍ୱର 2ଟା ଯାକ, ଗୋଟେ ସୁନ୍ଦରପଦା, ଗୋଟେ ଓଲ୍ଡ ଟାଉନ୍। ଯେ ସେ ଗୋଟେ ହାଟ ଓଳିକେ କରୁଛୁ, ଓଳିଆ କଲେ ଓଳିଆ ହେଲା, ମାଲ କଲେକ୍ସନ କଲେ ଗାଁରୁ।
ପୁରା ବେଦୀ ଭଳିଆ ହେଇଛି।
ହଁ, ତାରି
ବଡ ମଜା ଆସୁଥିବ ନା? ମଜା ଆସୁନି?
ଆଉ ଲିଙ୍ଗରାଜଙ୍କର ବି ଦେଖା ଯୋଉଦିନ ପଡୁଛି।
ବଡ ଦେଉଳ, ହଁ।
ସେମିତି ଲଗେଇବି, ସେମିତି ଲଗେଇକି ପୁନଃ ପୁନଃ ଇଏରେ ଦେଖିବି। ଯେମିତି ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସ କଲେ 33 କୋଟି ଦେବତା ଆମର। ଯେ ଜଣ ଯାହାକୁ ବିଶ୍ୱାସ କରନ୍ତୁ, ଜଣକୁ ବିଶ୍ୱାସ କରନ୍ତୁ। ଟାଇମରେ ସମସ୍ତେ ଡାକ, କାହାକୁ ଜଣକୁ ଡାକିବ।
କହିଲେ ବିପଦ ପଡ଼ିଛି ଜଣକୁ ଡାକ, କି ଯଦି 5 ଜଣ ଡାକି ସେ ଭାବିବ ସିଏ ଯିବ, ସିଏ ଯିବ, ସିଏ ଯିବ, ଦେଖିଲା ବେଳକୁ କେହି ନଥିବେ।
ଆଲା ଆଲା ପାସ୍ କରିଗଲା।
ମାଙ୍କୁ ଡାକୁଥିଲା ଯେ ମା ତମେ ଜାଣିନ ସେଇଟା, ତମେ କାହାଠୁ ଗୋଟେ ଶୁଣି ଦେଇଛ, ସିଏ କ'ଣ ହେଇଛି କି ସେଇ ଭଲ କଥା ଟିକେ କହିଲା, ଆଜି ମନେ ପଡ଼ିଗଲା କହିବା। ଖ୍ରୀଷ୍ଟିଆନ ବି ଥିଲେ ସେଥିରେ। ସିଏ ଡାକିଲେ ନଈ ଯେତେବେଳେ ନା ନାବିର ମାନେ ନାବିକ କହିଲା ଯେ ଆଜ୍ଞା ମୁଁ ଆଉ ମୋ ଦ୍ୱାରା ନାହିଁ ନା, ମୁଁ ଅଟକେଇ ପାରିବିନି, ଏଥର ନିଜେ ନିଜ ଇଷ୍ଟଙ୍କୁ ଡାକିକି ଯାଅ। ଆଲ୍ଲାହ ଆକବର କହିକି ସେ ତାଙ୍କର ମୋତେ ରକ୍ଷା କର, ତାଙ୍କୁ ଆସିଲେ ଆଲ୍ଲାହ ଉଠେଇ ନେଇ, ହାତ ନାହିଁ ଗୋଡ଼ ନାହିଁ। କୃଷ୍ଣଙ୍କୁ ଡାକିବି ସେ ତ ବଇଁଶୀ ବଜାଉଥିବେ, ରାମଙ୍କୁ ଡାକିବି ସେ ତ ଏମିତି ଭାବି ଭାବି କଥା ଆପଣ ଟୁକେ କୁଆଡ଼କୁ ଟିକେ ଟିକେ ଶୁଣି ଦେଇଥିଲେ, ମୋର ମନେ ପଡ଼ିଗଲା। କହିଲେ ମାଙ୍କୁ ଡାକିଲେ ମା ମୋର ଦୁଃଖ ଶୀଘ୍ର ଶୁଣେ, ମା ସତରେ ଶୀଘ୍ର ଶୁଣେ। ସିଏ ଡାକିଲେ ମା ମୋତେ ରକ୍ଷା କର, ଡଙ୍ଗା ବୁଡ଼ିଗଲା। ଡଙ୍ଗାଟି ଯେତେବେଳେ ବୁଡ଼ିଗଲା, ଇଏ ଦେଖିଲା ଆରେ ମର୍ତ୍ତା କ୍ୟା ନେଇ କର୍ତ୍ତା, ହାତ ବାଡ଼େଇ ପହଁରା ପହଁରି କଲାବେଳକୁ ଆଗକୁ ଦେଖିଲା ବେଳକୁ ଇଏ ତ ମା ଗୋଟେ ସୁନ୍ଦରୀ। ମାକୁ ଡାକିଲି ରକ୍ଷା କରିବି, ଇଏ ତ ମାରେ ତୁ କିଏ? ନା ମୁଁ ବାପା କେମିତି ରକ୍ଷା କରିବି? ତୁ ନିଜ ବାହୁବଳରେ ପାରି ହେଇକିରି ଯିବୁ। ମା କ'ଣ କରେ କି, ମା କ'ଣ ସବୁ ଜାଗାରେ ଠିଆ, ମା ବଳ ଦିଏ। ତେଣୁ ତୁ ତୋ ବାହୁବଳରେ ପାରି ହେଇଯିବୁ ଆଉ ମୁଁ ତୋ ସାଙ୍ଗରେ ପହଁରି ପହଁରି ଶିକ୍ଷା ଦେବି। ଆଉ ଗୋଟିଏ କଥା ମନେ ରଖ ବାପାରେ, ଯାଉ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସଦାବେଳେ ସକାଳୁ ଭୋର ତ ସେଇ ଟାଇମ୍। ଆଉ ନାତୁଣୀ ଆମର ଅଛି ଅନ୍ୟ, ସେଇ ଗୋଟିଏ ଚ୍ୟାନେଲ୍ ଚାଲିଥିବ, ସଦାବେଳେ ପାଇଁ ଚାଲିଥିବ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମଞ୍ଜୁ ଝାଲି, ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀ।
ତମ ଘର ଖୋର୍ଦ୍ଧା ଜିଲ୍ଲା ବାଣ। କେମିତି ନବରାତ୍ରି ଉପାସ କରୁଛ ଟିକେ କହିଲ?
ଦଶହରା ଓଷା ଏଠୁ ଧରା ହେଇ
କ'ଣ କେମିତି ଉପାସ କରୁଛ, କେତେବେଳେ ଖାଉଛ, କେତେବେଳେ ଖାଉନ, କ'ଣ କେମିତି ଟିକେ କହିଲେ ତ ଆମେ ଜାଣି। ମୁଁ ଟିକେ ଉପାସ କରିବା ପାଇଁ ଇଚ୍ଛା କରୁଛି।
ସବୁ ଖାଉ, ସବୁ ଖାଉ ଯେ ମାନେ ଉପବାସ ଯୋଉଦିନ
ସବୁ ତ ଖାଅ, ପୁଣି ଉପାସ, ସେଇଟା ଜହ୍ନି ଓଷା।
ଖାଇବନି, କିଛି ଖାଇବନି, ଖାଲି ସିଝା ଖାଇବ।
ସିଝା ଖାଇବ, ଏ ତ ଭଲ ଜିନିଷ। ଆଜିକାଲି ସିଝାରେ ତ ସବୁଠୁ ବେଶୀ ଭିଟାମିନ୍ ଅଛି, ଆଉ ମସଲା ମସଲି କିଛି ନାହିଁ। କ'ଣ ହଉଛି ମନ, କ'ଣ ହେଇଛି?
ମନ ବୋଲେ ଗୋଟେ ସାପଟେ କାମୁଡ଼ି ଦେଲା ମତେ।
କୋଉ ଦିନ?
ଏବେ ଶ୍ରାବଣ ମାସରେ କାମୁଡ଼ିଲା।
ଶ୍ରାବଣ ମାସରେ କାମୁଡ଼ି?
ନାଇଁ, ତାପରେ ସମସ୍ତେ କହିଲେ ଆଉ ତମେ ବିଷ କାଢ଼ିବ, ମେଡ଼ିସିନ ଦବ, ଏମିତି ସବୁ କହିଲେ। ମୁଁ ଆଉ ବିଷ କାଢ଼ିବାକୁ ଗଲିନି କି ଇଞ୍ଜେକ୍ସନ୍ ଦେଲିନି, କିଛି ଦେଲିନି। ମୁଁ କହିଲି ହଁ ମହାପୁରୁ ଜଗନ୍ନାଥ। ମୁଁ କହିଲି ନାଇଁ, ମୁଁ ଜଗନ୍ନାଥ ଭଲ କରିଦେବେ, ମୁଁ ଯିବି ଆର ମାସରେ, ଆଉ ପାଣି ଭାର ଧରିକି ଆସିଲେ ଯିବି। ଆଉ ଦେଖୁ ବୋଡ଼ା ସାପ ଚୋବେଇ ଦେଇଛି ତ ସେଇଟା ଜଗନ୍ନାଥ ମୋର ଯାହା କରିବେ ମାରିଦେବେ ହେଲେ ମାରିଦେବେ, ବିଷ ସରିଯିବ। ସମସ୍ତେ କହିଲେ ମରିଯିବୁ, ବିଷ ସରିଯିବ, ତୁ ନୋଭରେ ଯାଉନୁ, ଇଞ୍ଜେକ୍ସନ୍ ଦଉନୁ କି ମାନେ କହୁଛନ୍ତି, ସମସ୍ତେ କହୁଛନ୍ତି। ରହିଲି, ଜଗନ୍ନାଥଙ୍କୁ ଡାକିଲି, ମୋତେ ପୁଅଟେ ଦେଲେ। ଆଉ ଏବେ ସେମିତି ମୁଁ ତାଙ୍କୁ ଭରସା କରିଛି, ସିଏ ମୋର ଭଲ କରିଦେବେ। ଏମିତିଆ କହିବାରୁ ସେଠୁ ଭଲ କଲେ ମୋର ଗୋଡ଼। ଆଉ ଗୁଆ ଘିଅ ନେଇକି ଯିବି, ଠାକୁରଙ୍କ ଦୀପରେ ପକେଇବି, ଆଉ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିକି ପ୍ରତ୍ୟେକ ମାସରେ ଆସୁଛି। ଠାକୁର କରୁଛନ୍ତି ଯେତେ ଯାଉଛି। ମୁଁ କହିଲି ମୋତେ କିଏ କ'ଣ କହିଲେ କ'ଣ, ମୋର ଅଛନ୍ତି ଭଗବାନ ମୋତେ।
ମୋର ମହାପ୍ରଭୁ ଅଛନ୍ତି, ଯିଏ ଯାହା କହୁଛ କୁହ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳ 5 ଆଉ ସକାଳ 5ଟା, ସକାଳେ 5ଟାରୁ ଲଗେଇଦେବି। ଏ ଘର ଟିଭି ଦେଖିବାର ନାହିଁ, ଖାଲି ଲଗେଇ ଦେଇକି କି 9ଟା ବେଳ ପର୍ଯ୍ୟନ୍ତ।
ରାତି 9ଟା ପର୍ଯ୍ୟନ୍ତ।
ସକାଳ ଟିଭିଟା ଦେଖିବାର ନାହିଁ, ଘର କାମ କରୁଛୁ, ଆଉ ଟିଭିଟା ଲଗେଇ ଦେଇଛୁ, ମୁଁ କହିଲି କାନରେ ଶୁଣୁଛୁ।
ତାପରେ କ'ଣ କର? ତାପରେ କ'ଣ କର? ବନ୍ଦ କରିଦିଅ। 9ଟା ବେଳକୁ ବନ୍ଦ କରିଦିଅ।
ତାପରେ ବନ୍ଦ କରିଦିଏ।
ତାପରେ?
12ଟା ବେଳକୁ ଏଇ ଅନୁଭୂତି ଦେଖିବି ଟିକେ ବୋଲି, ମାନେ 12ଟା ବେଳକୁ ପୁଣି ଲଗେଇବି, ଘଣ୍ଟେ ଦେଢ଼ ଘଣ୍ଟା ବସିକି ଦେଖିବି, ଆଉ ତ କାମ ଲାଗିବ, ପୁଣି ବନ୍ଦ କରିଦେବି, ଯିବି ହେରି।
ଆଚ୍ଛା ଆଚ୍ଛା,
ପୁଣି ସନ୍ଧ୍ୟାବେଳେ ଯାଇ ସନ୍ଧ୍ୟା ଦେଇଦେବି, ଠାକୁରଙ୍କୁ ଟିକେ ଡାକିବି, ଜଗନ୍ନାଥଙ୍କ ବନ୍ଦନା ଟିକେ ଚଉରା ମୂଳେ ଦୀପ ଲଗେଇକି ପଢ଼ିବି।
ତାପରେ
ତାପରେ ଏଇ ଦେଖିବି ଏକାନେ ରାତି 9:30, 10ଟା, 11ଟା ଏମିତି ହେଇଯିବ। ହଁ,
ଆମର ଜୟ ଜଗନ୍ନାଥ ଟିଭିରେ ଭାଗବତ
ଭାଗବତ ଶୁଣେ, ତାପରେ ସବୁ ମାନେ ସବୁ ଦେଖିବି ଶୁଣିବି। ମୋତେ ଯେତେବେଳେ ନିଦ ଆସିବ ମୁଁ ଗେଜେ ଗେଜେ ହେବେ ଟିଭିଟା।
ତ ସନ୍ଧ୍ୟା ବେଳେ ପଢା ହଉଛି,
ସନ୍ଧ୍ୟା ପତାକା ନାଇଁ ଦେଖେ, ସେଟା ସବୁ ଦେଖେ।
ପତାକା ଲାଗି ପରେ
ମୋତେ ମୁଁ ବେଳ ସନ୍ଧ୍ୟା ଇଆଡ଼େ ବେଳ ସୂର୍ଯ୍ୟ ହେଲା ବେଳେ ଦେଖିବି, ଇଆଡ଼େ ସନ୍ଧ୍ୟା ହେଲା ବେଳେ ଦେଖିବି। ମୋର ବହୁତ ହି ଆଗ୍ରହ ମାନେ ଜଗନ୍ନାଥଙ୍କ ପ୍ରତି। ହେଲେ ବି ସେ
ଜଗନ୍ନାଥଙ୍କ ପ୍ରତି ବହୁତ ଆଗ୍ରହ ଅଛି। ଆଉ କଣ ସମସ୍ତଙ୍କୁ ବାର୍ତ୍ତା ଦବ ଦିଅ?
ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖ। ବିପଦ ଭଲ ମନ୍ଦ ଯାହା ପଡ଼ୁଛି ଠାକୁରଙ୍କୁ ଡାକ, ସେ ଠାକୁର ବାବା ଶୁଣିବେ, ଦୁଃଖ ସେଇ ଦୂର କରିବେ। ବହୁ ଦୁଃଖ କଷ୍ଟରୁ ବାବା ମୋତେ ରଖିଛନ୍ତି।
କହୁଛନ୍ତି। ଆରେ ତମେ ଶୁଣୁଛ ବୋଲି ସିନା କିଏ କହୁଛନ୍ତି। ହଁ ହଁ, ମୁଁ ତ ଯାହା କହିବି ହଁ, କାହିଁ ସେଇ କଥାଟାକୁ ଭାବୁନ ମନରେ? ଆଜି ଶୁଣ, ଭାବନି, ଆଜିଠୁ ମନେ ରଖ। କିଏ କଣ କହିଲା କୋଉଠି କାହାକୁ କହିବ ବି ନାହିଁ ନା। ସବୁ ଶୁଣୁଛନ୍ତି ବା, ଇଏ ପା ସେଇଥିପାଇଁ। ହଁ ଶୁଣୁଛି ଯେ ତ ପୁଣି କୋଉଠି ରହିଲା? ଏ ରହିଥା ମା, ଯେ ପୁଣି କୋଉଠି ରହିଲା? ଲୋକଙ୍କ କାମ ହଉଛି କହିବା। ତମେ ଯଦି ନ ଶୁଣିଲ ଲୋକ କହିଲେ କଣ? ମତେ ଜଣେ ଲୋକ ଗାଳି ଦେଲା, ଆରେ ମୁଁ ସିନା ନେଲେ ସିଏ ମତେ ଦବ, ଆଉ ମୁଁ ଯଦି ନେଲିନି ସେ ମତେ ଦେଲା କେମିତି? ସେ ତାର ଗାଳି ଦଉଛି, ତା ବାଟରେ ଦଉଥାଉ, ମୁଁ ମୋ ବାଟରେ ଯିବି। ଆଉ ଲୋକ କହିଲେ କୋଉଠି କହିବନି ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍?
ମୁଁ ଗଣେଶ୍ୱର ଶତପଥୀ, ଯାଜପୁର ଜିଲ୍ଲା ବାରଗାଡ଼ିଆ ଗ୍ରାମରୁ ଆସିଅଛି।
ଯାଜପୁର ଜିଲ୍ଲା, ବଢିଆ ବଢିଆ ନାଁ ଅଛି। ଭଦ୍ରକରେ ଭଣ୍ଡାରୀ ପୋଖରୀ, ଯାଜପୁରରେ ବାରଗାଡ଼ିଆ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଖରାପ ହେଲା, ସୁସ୍ଥ ଯେତେବେଳେ ତେଣୁ ସେଇ ଜଗନ୍ନାଥଙ୍କୁ ମୋର ପ୍ରିୟ ପ୍ରିୟ ସିଏ। ଯାହା ହଉ, ଏଇ ସମୟରେ ମୋତେ କଟକରେ ପହଞ୍ଚ ନାହାନ୍ତି, ଯଦି କେହି ନାହାନ୍ତି ମୋତେ କଟକରେ ପହଞ୍ଚେଇଲେ, କିନ୍ତୁ ପକେଟରେ ଗୋଟିଏ ହେଲେ ପଇସା ନାହିଁ। ଯଦି ପଇସା ନାହିଁ ଆଜ୍ଞା, ପଇସା ଦେବା ପାଇଁ ମ୍ୟାନେଜର ଆସିକି ପହଞ୍ଚିଲେ, ଜଗନ୍ନାଥ ରୂପକ ମ୍ୟାନେଜର ଆସିକି ପହଞ୍ଚିଲେ। ସେ କ'ଣ କଲେ, 100 ଲୋକ ଲାଇନରେ ଥିଲେ, ମୋତେ ପ୍ରଥମରେ ନେଇକି ଅପରେସନ କରେଇଲେ ଜଗନ୍ନାଥ ଠାକୁର। ତେଣୁ ମୁଁ ଆରୋଗ୍ୟ ହେଇଛି। ସବୁ ସମୟରେ ଜଗନ୍ନାଥ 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 ପାହି ମାମ ଚିନ୍ତା କରୁ। ନାଥ ରୂପକ ଡଙ୍ଗାରେ ଯଦି ଆମେ ଆଶ୍ରା ନେବା, ତାହେଲେ ଇଏ ମର ସଂସାରରୁ ଗୁରୁ, ସେଇ ଗୁରୁଙ୍କ ସେଇ ଜଗନ୍ନାଥ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ, ଯାହାଙ୍କର ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ ବିରାଜମାନ କରିଛନ୍ତି, ସେଇ ଜଗତରନାଥ ଜଗନ୍ନାଥଙ୍କର ଯଦି ଆମେ ଆଶ୍ରା ନେବା, ତାହେଲେ ଦୁଃଖ କିଛି ରହିବ ନା।
ମହାପ୍ରଭୁଙ୍କର ଯଦି ଆମେ ଆଶ୍ରୟ ନେବା ଦୁଃଖ କିଛି ରହିବ ନାହିଁ। ବଢିଆ କଥା କହିଲେ ନାଇଁ କି? ସତରେ ସତ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସମୟରେ ତ ଦେଖିପାରେ ନାହିଁ, ତଥାପି ଆଳତି ଦେଖେ, ଆଳତି ଦର୍ଶନ କରେ। ଆଉ ଯେତେବେଳେ ମାଙ୍କର ପାଟ ଲାଗି ହୁଏ ଲକ୍ଷ୍ମୀ ମାଙ୍କର, ସେଇ ସମୟରେ ଦେଖୁଛି ବୋଲି କାହିଁ ମିଛ।
ଆଉ କଣ କରନ୍ତି ଆପଣ? କଣ କରନ୍ତି?
ମୁଁ ଜଣେ ଆଜ୍ଞା ପାଲା ଗାୟକ। ଆଉ ଗୋଟିଏ ଶ୍ଲୋକ ଗାଇବି ବୋଲି କହୁଥିଲି, ସେଇ ଜଗନ୍ନାଥଙ୍କ ଉପରେ ଗାଇବି, ଯଦି ଆପଣ ଅନୁମତି ଦିଅନ୍ତି। ଯସ୍ୟ ଅଗ୍ରେ ପତ୍ରମେକଂ ବିଳସତି ବାଧତେ ନ ତ୍ରିତାପ ଅଙ୍ଘ୍ରି ଯସ୍ୟାଶ୍ରନ୍ତେ ସକଳ ସୁମନସା ନାସ୍ତି ମୂଳ ନତାଗ୍ରୌ ନୀଳାଦ୍ରୌ କୋପି କଳ୍ପଦ୍ରୁମ ଇହ ତନୁତାଂ ଧୀରତେ ବାଞ୍ଛିତାନାମ। କଣ ହେଇଛି ନା, ଜଗନ୍ନାଥ ରୂପକ ବୃକ୍ଷ, ଯେଉଁ ବୃକ୍ଷରେ ଗୋଟିଏ ମାତ୍ର ପତ୍ର ଅଛି, ସେ ପତ୍ର ଅର୍ଥାତ୍ ଗଛ ପତ୍ର ନୁହେଁ, ପତ୍ର ଅର୍ଥାତ୍ ହେଲା ବାହନ।
ସେ ବାହନ କିଏ? ଗରୁଡ଼ ବସିଛନ୍ତି। ଛାୟାଲୋକ ମାତ୍ରା ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ। ସେଇ ଜଗନ୍ନାଥଙ୍କର ନିକଟରେ ଦେବତା, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର, ମାନବ ଯଦି ଆଶ୍ରା ନିଅନ୍ତି, ତାଙ୍କୁ ତିନି ତାପ ବାଧା ଲାଗିବ ନା। ତିନି ତାପ ହେଲା ଅଧିଦୈବିକ, ଅଧିଭୌତିକ, ଆଧ୍ୟାତ୍ମିକ ବାଧା କିଛି ଆସିବ ନାହିଁ। ସେଇ ବୃକ୍ଷ ମୂଳରେ ସୁମନ ଅର୍ଥାତ୍ ସବୁ ପ୍ରକାରର ଫୁଲ ଫୁଟୁଛି, କିନ୍ତୁ ସୁମନ ଅର୍ଥାତ୍ ଶାଳଗ୍ରାମ ରୂପୀ ଦେବତା ଅଛନ୍ତି। ଆମେ ଆସିକି ପହଞ୍ଚିଗଲେ, ଗୋସେଇଁ ଡାକିଲେ, ଆଉ ଚନ୍ଦନ ଅର୍ଗଳି ପାର ହେଇକି ଦର୍ଶନ କରିବା, ଜଗା କାଳିଆ ଦର୍ଶନ କରିବା, ବିଶ୍ୱ ବ୍ରହ୍ମାଣ୍ଡକୁ ପରିଭ୍ରମଣ କରିବା ନା କରିବା ନା। କାହିଁକି? ସୁମନ ଅର୍ଥାତ୍ ଶାଳଗ୍ରାମ, ଲକ୍ଷେ ଶାଳଗ୍ରାମ ମାଡ଼ି ବସିଛନ୍ତି ନୀଳାଦ୍ରି ତ୍ରିଶର ମୋଧନ କଳା ଠାକୁର ସ୍ୱାମୀ ଜଗନ୍ନାଥ।
ଜଣେ ହେଉଛନ୍ତି ସ୍ୱାମୀ ଜଗନ୍ନାଥ ସ୍ୱାମୀ, ଆମେ ତାଙ୍କରି ଶରଣରେ ଯିବା। ଏମନ୍ତ ଯେଉଁ ସୁରତରୁ ଆମ୍ଭମାନଙ୍କୁ ରକ୍ଷା କରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି
ରଞ୍ଜନ କୁମାର ସାହୁ, ବଳଙ୍ଗା ରୂପଦେଇପୁର ପଞ୍ଚାୟତ।
ବଳଙ୍ଗା ରୂପଦେଇପୁର ପଞ୍ଚାୟତ, ଗାଁ ନାଁ ରୂପଦେଇପୁର ବା ତଗା ସ୍ନାନ ଯାତ୍ରା ବଢିଆ ହୁଏ।
ଆଜ୍ଞା, ସ୍ନାନ ପୂର୍ଣ୍ଣିମା ଯୋଉ ହୁଏ ଆମ ସେଇ ମଝିରେ ଘର।
ମଝି ମଝିଆ ଘର। ହଁ, ଆଉ ତମ ଗାଁ ନାନୀ ଭଲ ଅଛି, ବାସନ୍ତୀ ନାନୀ?
ଆଜ୍ଞା, ତାଙ୍କର ତ ମନ୍ଦିର ପାଖେ ଘର ବାସନ୍ତୀ ନାନୀ।
ଦୁଆର ମୁହଁରେ ଚେୟାରଟେ ପକେଇ ଦେଇକିରି ଇଏ ଗଲା କାଳିଆ ଅମୁକ ଆ କାଳିଆ। ହଉ, ଆଚ୍ଛା ହଉ, ପିଲାମାନେ ତ ପାରିଗଲେ, ତାର ଆଉ କ'ଣ ଚିନ୍ତା ଅଛି? ହେଲା ମ୍ୟାନେଜର, ଫୁଟବଲ ପ୍ଲେୟାର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
କ'ଣ ଅନୁଭୂତି ଆଜ୍ଞା, 2 ବର୍ଷ ତଳେ ଗୋଟେ ଦିନ 12ଟା ରାତିରେ ବଡ଼ ଭାଇଙ୍କର ଦେହ ଖରାପ ହେଲା। ଯଦି ଦେହ ଖରାପ ହେଲା, କ'ଣ ହେଉଛି କ'ଣ ହେଉଛି ଆମେ ଜାଣିପାରିଲୁନୁ। ହଠାତ୍ ଭୁବନେଶ୍ୱର ନେଇ ପହଞ୍ଚିଲୁ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଡକ୍ଟର ଦେଖେଇବାରୁ କହିଲେ ତାଙ୍କର ହାର୍ଟ ଅଛି। ସେଠି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି ଆଜ୍ଞା କ'ଣ କରିବା, ଭାଇ କ'ଣ କ'ଣ ହାର୍ଟ ବୋଲି ମୋତେ ଆଜ୍ଞା ଭୟ ଲାଗିଲା, ଭୟ ଲାଗିଲା ଆଜ୍ଞା। ସେଠି ଯାଇ ପହଞ୍ଚିଲୁ ପ୍ରଭୁଙ୍କ ପାଖରେ, ଡକ୍ଟର ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମୁଁ କହିଲି ପ୍ରଭୁ କେମିତି ଭାଇଙ୍କି ଭଲ କରିଦିଅନ୍ତୁ। ସେଠୁ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ତା ପରଦିନ ଭାଇଙ୍କର ବାଇପାସ୍ ସର୍ଜରୀ ମଧ୍ୟ ହେଲା, ଆରାମସେ ଭଲରେ ବି ସବୁ ହେଇଗଲା। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆରାମସେ ତାଙ୍କର ଭଲ ହେଲା, ଏବେ ବି ସେ ଭଲ ଅଛନ୍ତି ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା ଜଗନ୍ନାଥଙ୍କର ତ ସବୁ, ଜଗନ୍ନାଥଙ୍କ ଦୟାରୁ ତ ଆଜ୍ଞା ସବୁ, ଆମ ହାତରେ କ'ଣ ଅଛି ଆଜ୍ଞା? ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ମାନେ ଦର୍ଶନ କଲେ ଜୀବନରେ କିଛି ଉପକୃତ ଅଛି, ଆଉ କ'ଣ ପ୍ରଭୁ ଜଗନ୍ନାଥଙ୍କ ସବୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଯେତେ କେତେବେଳେ ମୁଁ ତ ବ୍ୟବସାୟୀ ଲୋକ, ସନ୍ଧ୍ୟାବେଳେ ଯେତେବେଳେ।
ବ୍ୟବସାୟୀ ଲୋକ, କ'ଣ ବ୍ୟବସାୟ କର?
ଆମର ଆଜ୍ଞା ସେଇ ରୂପଦେଇପୁରରେ ଆଜ୍ଞା ଦୋକାନ ସବୁ ଅଛି, ସଉଦା ଦୋକାନ ଅଛି।
ରୂପଦେଇପୁର ବଜାର ଉପରେ, ଗାଁ ଭିତରେ? ଆଚ୍ଛା,
ବ୍ୟବସାୟ ଅଛି।
ଦୋକାନରେ ଗୋଟେ ଟିଭି ଲଗେଇ ଦଉନ।
ଆଜ୍ଞା ଟିଭି ତ ଲାଗିଛି, ଟିଭି ଲାଗିଛି ଆଜ୍ଞା। ସମୟ କେତେବେଳେ ଦୋକାନ
ତଥାପି କେତେବେଳେ କେତେବେଳେ ସମୟ ମିଳେ, କେତେବେଳେ କେତେବେଳେ ଦେଖ?
7ଟାରେ ଦେଖେ, 9ଟାରେ ଦେଖେ ଆଜ୍ଞା। ପ୍ରଭୁଙ୍କ ହଁ ଦେଖେ, ଯେତେବେଳେ ସମୟ ମିଳିଲା ଦେଖେ। ଆଉ ତ 12ଟା ରାତି ପର୍ଯ୍ୟନ୍ତ ଦେଖିପାରେନି, ବାଧା ଲାଗେ।
ଆମେ ତ କହୁନୁ ରାତି 12ଟା ପର୍ଯ୍ୟନ୍ତ ଦେଖିବାକୁ।
ଏମିତି ସବୁ ଦେଖେ ଆଜ୍ଞା।
ଆଚ୍ଛା, କେତେବେଳେ କେମିତି ଦେଖ, କ'ଣ ଗୋଟେ ଦେଖିଛ କହିଲ? କେତେବେଳେ ଆସିଲ?
ଆଜି ଏବେ 6ଟାରେ ଘରୁ ବାହାରିକି ଆସିଲୁ।
6ଟାରେ ସକାଳୁ ତ ଘରେ ଥିବ, ଆଜି ଦେଖିଛ?
ନାଇଁ, ଆଜି ଆଉ ଦେଖିନି।
ନାଇଁ ତାହେଲେ ଆଉ
ପାବନ ପ୍ରଭୁଙ୍କର ପତିତପାବନ ଦର୍ଶନ ଦେଖେ, ଆଳତି ବି ଦେଖେ।
କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍, ଆସନ୍ତୁ। ନା କହିଲେ ସାର୍?
ଆଜ୍ଞା ମୋ ନାଁ ହେଉଛି ଗଙ୍ଗାଧର ଦାସ। ହଁ, ଛଣଗିରି ଘର, ଛଣଗିରି, ଜଙ୍କିଆ ଛଣଗିରି, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା, ଗଡ଼ଜାତ ଏରିଆ ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି କ'ଣ, ମୋ ନାତିକି ଦଣ୍ଡିସ୍ ହେଇଯାଇଥିଲା, ପ୍ରାୟ ମରଣାପନ୍ନ ଅବସ୍ଥା ହେଇଥିଲା। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ଗୁହାରି ଶୁଣେଇଲି, ପ୍ରଭୁ ମୋ ନାତିକି ରକ୍ଷା କର। କିନ୍ତୁ ତା ଆର ଦିନ ସକାଳେ ଯାହା ହଉ ମୋ ନାତି ତାର ଚେତା ଆସିଲା। ମୁଁ ଜଗନ୍ନାଥଙ୍କୁ ଖୁବ୍ ଖୁସି ହେଇକି ଖୁବ୍ ପ୍ରାର୍ଥନା କଲି ଏବଂ ତାଙ୍କୁ କୋଟି ପ୍ରଣାମ କଲି। ମୁଁ କହିଲି ପ୍ରଭୁ ମୋ ନାତି ହେଲେ ମୁଁ ପ୍ରଭୁଙ୍କ ଆପଣଙ୍କ ଦର୍ଶନ ପାଇଁକା ମୁଁ ଯିବି। ଆଜି ମୁଁ ସମୟ ହେଲା, ଆଜି ଯେତେ ଯାହା ଝଡ଼ ଯେତେ ଯାହା ବର୍ଷା ହଉ ବରଞ୍ଚ ଆମେ କିନ୍ତୁ ତାକୁ ପରୱା କଲୁନୁ, ଆଜି ଆମେ ଆସିଛୁ।
ଆପଣ କ'ଣ କରନ୍ତି?
ଆଜ୍ଞା ମୁଁ ଇଲେକ୍ଟ୍ରିକ୍ ସପ୍ଲାଇରେ ଚାକିରି।
ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ଆପଣ ନହେଲେ ଆମ ଘର ଅନ୍ଧାର ହେଇଯିବ। ଇଲେକ୍ଟ୍ରିକ୍ ବାଲା ନହେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଘର ଅନ୍ଧାର ହେଇଯିବ। ଆଉ ଅନ୍ଧାର ହେଇଗଲେ ଆଜିକାଲି ସେତେବେଳେ ଯୁଗ ନାହିଁ ଯେ ଲଣ୍ଠନ, ଲ୍ୟାମ୍ପ, ଡିବି। ଆପଣ ତ ଡିବି ଲଗେଇକିରି ପଡ଼ିଛନ୍ତି।
ଆଜ୍ଞା, ବିଡି ବି ଲଗେଇକି ପଡ଼ିଛୁ।
ନା ମେଞ୍ଚେ ଲେଖା କଳା ହବ, ସକାଳୁ ବାହାରିଲା, ସକାଳୁ ଗଲା ବେଳକୁ ଡିବି ଲଗେଇ ପଡ଼ିଲା ବେଳେ।
ଏଇଟା ଠିକ।
ଆମେ ଅନୁଭବ କରୁଛୁ। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖ?
ମୁଁ ସନ୍ଧ୍ୟାବେଳେ ଦେଖେ ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଦେଖେ। ମୁଁ ଏଇ ଯେ ଭଜନ କୀର୍ତ୍ତନ ନାନା ରକମ ଯେ ଇଏ ମୁଁ ଶୁଣେ। ପ୍ରଭୁ ଚକାଡୋଳାଙ୍କୁ ମୁଁ ଖୁବ୍ ଭଲ କରେ, ଖୁବ୍ ଦେଖେ। ଦେଖିକି ମୁଁ ସେଇଠି ପ୍ରଣାମ କରେ। ସେଇଠି ମୁଁ ଖୁବ୍ ବିଶ୍ୱାସ କରେ ଭଗବାନଙ୍କୁ, ଜଗନ୍ନାଥଙ୍କୁ। ଆଗେ ତ ମୁଁ ପ୍ରତ୍ୟେକ ମାସରେ ମୁଁ ଆସୁଥିଲି, ଛୁଟି ନେଇକି ଆସୁଥିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
କୃଷ୍ଣ ମୋନାଲିସା ମାଝୀ। ମୁଁ ବାଲେଶ୍ୱରରୁ ଆସିଛି। କୃଷ୍ଣା ମୋନାଲିସା ମାଝୀ।
କୃଷ୍ଣା ମୋନାଲିସା ମାଝୀ, ବାଲେଶ୍ୱରରୁ। ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ସୋରା।
ବାଲେଶ୍ୱରରୁ ସୋର ଆଉ ଟିକେ ଆଡ଼ିକି ପଳେଇ ଆସିଲେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ବାହାଘର 2013ରେ ହେଇଥିଲା। ମୋ ପୁଅ 7 ବର୍ଷ ପରେ ମାନେ ଜନ୍ମ ହେଲା। ବହୁତ କାନ୍ଦି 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 ମୋ ପୁଅକୁ, କାଳିଆକୁ କେତେ ଡାକିଛି, କାଳିଆ ମୋତେ ଗୋଟେ ପୁଅଟେ ଦେ, ଆଉ କିଛି ନ ଦେ, ମୁଁ ଆଉ କିଛି ମାଗୁନାହିଁ ତୋତେ। ମୋ ବାହାଘର ଏତେ ବର୍ଷ ହେଇଗଲାଣି, ହଉନାହିଁ କାହିଁକି ଛୁଆ ପିଲା? କାଳିଆ ମୋ ଡାକ ଶୁଣିଲେ। 7 ବର୍ଷ ପରେ 2020ରେ ମୋ ପୁଅ ହେଲା। ମୁଁ ସେଥିପାଇଁ ତାଙ୍କୁ ସବୁ ପ୍ରତ୍ୟେକ ବର୍ଷ ଦେଖା କରିବାକୁ ଆସୁଛି। ଆଉ
ଆପଣ ସିଧା ରହୁନାହାନ୍ତି କାହିଁକି? ଆପଣ ଟିକେ ସିଧା ରୁହନ୍ତୁ, ମୋଟେ ହେବେ। ହଁ, କୁହନ୍ତୁ।
ଆଉ ମୋ ପୁଅ 7 ବର୍ଷ ପରେ ଜନ୍ମ।
7 ବର୍ଷ ଥିଲେ, କାନ୍ଦିକି ଡାକିଥିଲେ ନା ମୁଣ୍ଡ ବାଡ଼େଇ ଡାକିଥିଲେ ନା ଗାଳି ଦେଇକି ଡାକିଥିଲେ?
ଗାଳି ଦେଇନି। ସବୁବେଳେ ଏବେ ବି କହିଲେ ମୋ ଆଖିରେ ମାନେ ଲୁହ ପଡ଼େ। ଆଜ୍ଞା, ବହୁତ ମାନେ ସେଇଟା ମୁଁ ଆଉ ମାନେ ଅନ୍ତରର କଥା ମୋର। ମୁଁ କାଳିଆକୁ କେମିତି ଡାକିଛି, ମୁଁ ଆଉ କ'ଣ କହିବି, କହିପାରୁନି ଆଉ।
ଅନ୍ତର ସହିତ ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ 7 ବର୍ଷ ପରେ ଡାକ ଶୁଣିଲେ। ନା, ଚାଲ ଶୁଣିଲେ ତ ଆଉ କାହିଁକି ଏତେ ଡେରି କଲେ ବୋଲି ଆଉ କାହିଁକି ପଚାରିବା, ନାଇଁ କି? ଇଏ ଗୋଟେ ଭଲ କଥା ଯେ ମହାପ୍ରଭୁ ସାତ, ଆପଣମାନେ ବି ଯେଉଁମାନଙ୍କର ଧରି ନିଅନ୍ତୁ ସନ୍ତାନ ସନ୍ତତି ବିଳମ୍ବ ହେଉଛି, ଆପଣମାନେ ଧୈର୍ଯ୍ୟ ହରାନ୍ତୁନି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଏମିତି ବି ମଧ୍ୟ କଥା ଅଛି, 17 ବର୍ଷ ପରେ ମଧ୍ୟ ମହାପ୍ରଭୁ ଡାକ ଶୁଣିଛନ୍ତି ନା ନାଇଁ?
ଆଜ୍ଞା।
ମହାପ୍ରଭୁ ତମ ଡାକ ଶୀଘ୍ର ଶୁଣିଛନ୍ତି, 7 ବର୍ଷରେ ଶୁଣି ଦେଇଛନ୍ତି। ତା ଭିତରେ କେତେ ଲୋକଙ୍କର କେତେ କଥା ସମ୍ମୁଖୀନ ହେବାକୁ ପଡ଼ିଛି।
ବହୁତ ମାନେ ଗାଁରେ ତ ଏମିତି ମାନେ ବିଶ୍ୱାସ ଥିଲା କି କାଳିଆ ଦେବେ ମୋତେ।
କାଳିଆ ଉପରେ ବିଶ୍ୱାସ ଥିଲା ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯାହାର ବି ପିଲାପିଲି ହଉନି କି ଯେକୌଣସି ଇଏରେ କାଳିଆଙ୍କୁ ନିଶ୍ଚୟ ଡାକନ୍ତୁ, ମନରେ ଭରସା ରଖନ୍ତୁ, କାଳିଆ ଆପଣଙ୍କ ଡାକ ଶୁଣିବେ।
ଭରସା ରଖନ୍ତୁ, ଧୈର୍ଯ୍ୟ ହରାନ୍ତୁନି, ଭରସା ହରାନ୍ତୁନି, ବିଶ୍ୱାସ ହରାନ୍ତୁନି। ଆଶା, ଭରସା, ବିଶ୍ୱାସ ବଜାୟ ରଖନ୍ତୁ, ନିଶ୍ଚିତ ମହାପ୍ରଭୁ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇଟା ତ ମୋର ଚାଲିଥାଏ। ମୁଁ କାଳିଆଙ୍କୁ ଦେଖିବା ପାଇଁ ମୋ ଟିଭି, ମୁଁ ମାନେ ହାଉସ୍ ୱାଇଫ୍ ଜଣେ, ମୁଁ ଘରେ ପ୍ରାୟ ସେଇ ଜୟ ଜଗନ୍ନାଥ ଟିଭି ଦେଖୁଥାଏ। ସନ୍ଧ୍ୟା ଆଳତୀ ହଉ, ସକାଳ ଧୂପ ହଉ, ଜଗନ୍ନାଥଙ୍କର ସବୁ ମୋର ଚାଲିଥାଏ ସେଇଟା। ଆପଣଙ୍କର ବି ଦେଖିଛି, ଜଣ ମାଉସୀଙ୍କର ଦେହ ଖରାପ, ଅସୁସ୍ଥ ଥିଲା, ଆସିଥିଲେ, କହିଲେ ମୋର ଦେହ ଖରାପ ଅଛି। ଏବେ ମୋର 2 ବର୍ଷ ହେଲାଣି ଡାଇବେଟିସ୍ ହେଇଯାଇଛି ମୋତେ, ମାନେ ସେଥିପାଇଁ ମୁଁ ଟିକେ ଇଏ।
କାହାର?
ମୋର।
ଏ କ'ଣ ଆଜିକାଲି ଏମିତି ହଉଛି? ତମେ ମିଠା କେତେ ଖାଉଛ?
ମିଠା ଟୋଟାଲ।
ହେଲେ ଭୋଜି କ'ଣ ଆଉ ହବନି କେମିତି? ଆରେ ତେଲ ମସଲା ଲୁଣ ରାଗ ଏଗୁଡ଼ାକ ସବୁ ଦୂରେଇକି ରୁହ। ମିଠା ଜାତୀୟ ଦ୍ରବ୍ୟ, ହଁ, ଏଗୁଡ଼ା
ଠାକୁରଙ୍କୁ ଡାକୁଛି ମୋର କେମିତି ମାନେ।
କିଛି ନାହିଁ, ୟା ପାଇଁ କେବଳ ଔଷଧ ଗୋଟିଏ, ବାକି ଔଷଧ ଯାହା ଖାଉଛ ଖାଅ, ତେଲ ମସଲା ଲୁଣ ରାଗ ଠୁ ଦୂରେଇକି ରୁହ। ଆଉ ସିଝା ସନ୍ତୁଳା ଯେତେ ଖାଅ, ଯଦି ସୁସ୍ଥରେ କିଛି ଦିନ ବଞ୍ଚିବାକୁ ଇଚ୍ଛା ଅଛି। ଭୁଲ କହିଲି?
ନାଇଁ, ଠିକ ତ। ମୋର ଏବେ 30 ବର୍ଷ, 2 ବର୍ଷ ହେଲାଣି ମୋତେ ଡାଇବେଟିସ୍, ମୁଁ କ'ଣ କରିବି?
ସିଏ ବେଳେବେଳେ ଏମିତି ହେଇଯାଏ, କିଛି ବଡ଼ କଥା ନୁହଁ। ଆଜିକାଲି ଆଉ କ'ଣ କରିବା। ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଡେରିର ଆବଶ୍ୟକତା ନାହିଁ। ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। କ'ଣ ମୁଁ ଏକୁଟିଆ କହିବି? ଆଉ ମୁଁ କହିବିନି? କ'ଣ ତାଙ୍କ ନାଁ ଧରିଲେ ପାପ ଲାଗୁଛି ନା କ'ଣ? ସମସ୍ତେ ଏକା ସାଙ୍ଗରେ କୁହନ୍ତୁ ନା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।